ପହଞ୍ଚିଗଲୁ ଆମେ ମନ୍ଦିରରେ। ତ ଅଜା, ମନ୍ଦିର କେମିତି ଲାଗୁଛି?
Nice nice.
ସବୁ କଥା ଖାଲି ଥମ୍ସଅପ୍।
ନାଇସ୍ ନାଇସ୍। ସବୁବେଳେ କମେଣ୍ଟ ଆଉ ସବସ୍କ୍ରାଇବ୍।
ପୁରା ପ୍ରପର୍ ମନ୍ଦିରର ଭିଉ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଓ ଭାଇ ସାହେବ, ସୋ ଗୁଡ୍, ସୋ ଗୁଡ୍ ନୁହଁ ତ ସୋ ହାର୍ଡ଼। ଭାଇ ସାହେବ, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର। ତ ଯିବା ଠାକୁରଙ୍କ କତିକି। ତଳ ବହୁତ ଥଣ୍ଡା, ଗରମ ଅଛି, ଥଣ୍ଡା ଅଛି। ଓ ଭାଇ, ଏ କିଛି ଅଛି ମନ୍ଦିରର ଅଲ୍ ଭ୍ୟୁ। ପୁରା ଟାଇପ୍ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପ୍ରପର୍ ଏରିଆର ଭ୍ୟୁ। ତ ବର୍ତ୍ତମାନ ଭିଡ଼ିଓ ଟ୍ରାଇପଡ଼୍ ସୁଟ୍ କରିବା, ଆଉ ଏଥିରେ ଭଲ ଆସୁନି। ଅଛି ଜଗନ୍ନାଥଙ୍କ ମନ୍ଦିର ଏବଂ ଜଗନ୍ନାଥ ଅଛନ୍ତି, ଗଣେଶ ବି ଏଠି ଅଛନ୍ତି। ଏପଟେ କେତେ ସୁନ୍ଦର ଲାଗୁଛି ମୂର୍ତ୍ତିଟା ଭାଇ, ଗଣେଶଙ୍କର ପିଚ୍ ଯାହା ବି କୁହ। ତ ଏଠିକାର ଏ କିଛି ଅଛି ପରିବେଶ ବହୁତ ସୁନ୍ଦର ଅଛି ଭାଇ। ତ ଏ କିଛି ରହିଲା ଯଜ୍ଞ କୁଣ୍ଡ ଏଠିକାର। ତ ଆଗକୁ ଯିବା। ଓ ଭାଇ, ଏଠି ପ୍ରପର୍ ମାନସିକ ଟାଇପ୍ର ଲୋକମାନେ ମାଗନ୍ତି, ମାଗିନା ଏଠି କିଛି ଏମିତି ବାନ୍ଧିଥାନ୍ତି ଡୋର ସମସ୍ତେ ମାନସିକ ମାଗିନା ମା ଠାକୁରଙ୍କ କତିରେ, ମାଆଙ୍କ ପାଖରେ। ତ ଏଠି କିଛି ଲୋକମାନେ ଆସିକିନା ମାନସିକ କରିଥାନ୍ତି, ଯେଉଁଥିପାଇଁ କିଛି କୌଣସି ମାନସିକ କରିଥାନ୍ତି, ସେଥିପାଇଁ ଆସି ଏଠିକି କିଛି ଏମିତି ବାନ୍ଧିଥାନ୍ତି ରେଡ଼୍ କଲର୍ କପଡ଼ା। ତ ମୋର କିଛି ମାନସିକ ସେମିତି କିଛି ନାହିଁ, କିନ୍ତୁ ଗୋଟେ ମାନସିକ ଅଛି କରିବାର ଲାଇଫ୍ରେ କେବେ ହେଲେ ଆସିକି ଏଇଠି ଠାକୁର କତିରେ ଏମିତି ବାନ୍ଧିକି କିଛି ମାନସିକ କରିବା। ଦେଖାଯାଉ ଆଗକୁ କ'ଣ ହେଉଛି, ଆଗକୁ ଯଦି ଦରକାର ପଡ଼େ। ଦେଖିପାରୁଥିବେ ତ ଏଠି କେତେ ଲୋକ ଏଠି ମାନସିକ ବାନ୍ଧିଛନ୍ତି। ଭାଇ ସାହେବ, କେତେ ଡୋର ବନ୍ଧା ହେଇଛି ଦେଖିପାରୁଥିବେ। ଏ ପଏଣ୍ଟରେ ବହୁତ ବନ୍ଧା ହେଇଛି ସେ ପଏଣ୍ଟରେ। ତ ଇଏ କିଛି ଅଛି ମାଆଙ୍କ ମନ୍ଦିର। ଏଠିର ଭିଉ ତ ବହୁତ ବଢ଼ିଆ ଅଛି ଭାଇ। ଯାହା ବି କୁହ, ମନ୍ଦିରର ପରିଚ୍ଛନ୍ନତା ଏବଂ ସଫାସଫି ଦେଖି ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ଅଛି ଭାଇ। ତ ଯିବା ଉପରକୁ ଦେଖିବା। ସେଠି ମୁଁ ଦେଖିବା ଟିକେ ଦୂରରୁ ଦେଖିଥିଲି। ତ ଏଠି ହନୁମାନଙ୍କ ମନ୍ଦିର ଅଛି, ତ ହନୁମାନ ମନ୍ଦିର ଦେଖିବା ଟିକେ। ଓ ଭାଇ, ରାଇଟ୍ ରାଇଟ୍, ଜୟ ଶ୍ରୀରାମ। ତ ଏ କିଛି ହେଲା ହନୁମାନଙ୍କ ମନ୍ଦିର। ତ ଦେଖିପାରୁଛ ପାହାଡ଼ ଉପରୁ କିଛି ଏମିତି ଭିଉ ଅଛି, ସୁନ୍ଦର ଭିଉ। ପ୍ରପର୍ କିଛି ଏମିତି ଭିଉ, ପୁରା ଗାର୍ଡ଼େନ୍ ଟାଇପ୍ର, ବହୁତ ସୁନ୍ଦର ଲାଗିଲା। ଯାହା ଟିକେ ଆସିକିନା ମନ୍ଦିର ପରିଷଦ ବଢ଼ିଆ ଅଛି ଭାଇ। ଯାହା ବି ଥରେ ଆସି ଭିଜିଟ୍ କରିବେ, ମୁଁ ଡିସ୍କ୍ରିପ୍ସନ୍ କମ୍ପଲସରି ତ ଲିଙ୍କ୍ ଦେବି, ଟେନସନ୍ ନେବାର ନାହିଁ। ପ୍ରପର୍ ଡିସ୍କ୍ରିପ୍ସନ୍ ଯାହା ବି ଲିଙ୍କ୍ ଦେବି, ତ ଆପଣ ଥରେ ଆସି ଏଠି ଭିଜିଟ୍ କରି ଦେଖିବେ।
ଏଠି ବି ଆମକୁ କିଛି ଦେଖିବାକୁ ମିଳିଯାଇଛି। ଇଏ ଏଇଠି ଛୁଇଁବାକୁ ମିଳୁଛି, ଦେଖିପାରୁଥିବ ଭାଇ, ସୁନ୍ଦର ଭାବରେ। ଓ ଭାଇ।
देख सकते हो आप लोग।
ଏଠି ବି ଅଛନ୍ତି, ଉପରେ ବି ଏଠି ଅଛନ୍ତି, ଏଠି ବି ଅଛନ୍ତି, ଏଠି ନା ଏଇଠି ଅଛନ୍ତି, ଦେଖିପାରୁଥିବେ।
देखो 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 देखो, सब लोग आराम से खाना पीना आराम से मिल रहा है।
वही।
वो देखो, सबसे ऊपर वाली मुझे बहुत अच्छी लगी। ये पूरा मतलब डॉग के जैसा है, दिखा रहा हूँ, डॉग के जैसा लग रहा है। किसको किसको डॉग के जैसा लग रहा है, कमेंट करके जरूर बताना। तो मैं और एक जगह एक्सप्लोर करना है and
ଦେଖିପାରୁଥିବେ କେତେ ସୁନ୍ଦର ଅଛି। ତ ୟା ସହିତ ଖେଳିବା।
चलो चलते हैं।
ଓଇ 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 ଓଇ।
चलो।
ସୋ ଫାଇନାଲି ଆମେ ଆସି କିଛି ଏମିତି ମନ୍ଦିର ବାହାରେ ଦେଖିପାରୁଥିବେ। ଏ କିଛି ରହିଲା ମନ୍ଦିରର ଷ୍ଟାର୍ଟିଂଟା। ତ ଭାଇ, ଯାହା ବି କୁହ, ଜାଗାଟା ବହୁତ ସୁନ୍ଦର ହେଇଛି। ଆପଣ ଥରେ ଆସି ଯାହା ବି ହେଲେ ଭିଜିଟ୍ କରିବେ ଏଠି। ମୁଁ ଡିସ୍କ୍ରିପ୍ସନ୍ କମ୍ପଲସରି ତ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଥରେ ଆସି କମ୍ପଲସରି ଏଠି ଭିଜିଟ୍ କରି ଦେଖିବେ କେତେ ସୁନ୍ଦର ଜାଗା ହେଇଛି। ତ ଦେଖିପାରୁଥିବେ, ଏ କିଛି ରହିଛି ଷ୍ଟାର୍ଟିଂ ଗେଟ୍ ପଏଣ୍ଟ। ତ ଏ କିଛି ରହିଲା ତାର ସବୁ ପୁରା ସାଇଡ଼୍ ଦେଖିପାରୁଥିବେ। ତ ଭଲସେ ଦେଖେଇ ଦେଉଛି ଆଉ ଥରେ। ତ ଏ କିଛି ଅଛି ମନ୍ଦିରର ପରିସର, ଦେଖିପାରୁଥିବେ। ବହୁତ ସଫାସୁତୁରା, ବହୁତ ଧ୍ୟାନ ଦିଆହେଇଛି ଭାଇ। ସଫାସୁତୁରା, ପୁରା ସଫାସୁତୁରା ଅଛି। ଆରାମସେ ଆସି ଟିକେ ଭିଜିଟ୍ ଦେଖିବେ। ତ ଆପଣଙ୍କୁ ଭିଡ଼ିଓରେ କହିଦେଉଛି, ଏ କିଛି ରହିଛି ଖଙ୍କିରାର ମା ତାରିଣୀ ଟେମ୍ପଲ୍। ଯେମିତିକି ଆପଣ ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବେ, ଖଙ୍କିରାର, ପ୍ରପର୍ ଖଙ୍କିରାର ମା ତାରିଣୀ ଟେମ୍ପଲ୍ ଅଛି। ଗୁଗୁଲରେ ସର୍ଚ୍ଚ କରିଦେବେ, ଲୋକେସନ୍ ଦେଇଦେବେ, ଟେନସନ୍ ନିଅନ୍ତୁନି। ଆରାମସେ ଆସିବେ, ଥରେ ବୁଲିବେ, ଦେଖିବେ। ଜଣଙ୍କ ମନ୍ନତ ବି ଅଛି, ମାନେ ମାଗିପାରିବେ କିଛି। ସେଇଠି ଦେଖିପାରୁଥିବେ ଅଛି କିଛି ଲୋକମାନେ ମନ୍ନତ ମାଗୁଛନ୍ତି। ଆପଣ ଆରାମସେ ମନ୍ନତ ମାଗିପାରିବେ। ବହୁତ ଲୋକ ଏଠି ଆସୁଛନ୍ତି, ଭିଜିଟ୍ କରୁଛନ୍ତି। ତ ଆପଣ ଥରେ ଆସିକି ଯାହା ବି ଏଠି ଭିଜିଟ୍ କରି ଦେଖିବେ, ବହୁତ ସୁନ୍ଦର ଲାଗୁଛି। ଶାନ୍ତ ପରିବେଶ ପୁରା ଅଛି, ବହୁତ ସୁନ୍ଦର ଲାଗୁଛି। ତ ଯିବା, ଦେଖିବା, ପଚାରିବା। ଅଜା, କେମିତି ଲାଗିଲା ଜାଗାଟା? କ'ଣ କହିବ ରିଆକ୍ସନ୍ ତ, କେମିତି ଅଛି ଜାଗା ଦେଖିବା?
ବହୁତ ବଢ଼ିଆ ଜାଗା ହେଇଛି, ବହୁତ ବଢ଼ିଆ ସୁନ୍ଦର ଜାଗା ହେଇଛି। ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ ଜରୁର ନିଶ୍ଚିତ କରନ୍ତୁ, କାହିଁକିନା ଆପଣଙ୍କର ଲାଇକ୍ ଆଉ କମେଣ୍ଟ ଆମ ହୌସଲା ବଢ଼େଇବ ଆଗକୁ ଯିବା ପାଇଁ, ନୂଆ ନୂଆ ଭିଡ଼ିଓ କରିବା ପାଇଁ।
କେତେ ଖରାରେ ମାନେ କେତେ ଆସିକି କରୁଛୁ।
କେତେ ଖରାରେ ଦେଖୁଛନ୍ତି ତ, କେତେ ଖରାରେ ହେଇଛି। ଆମେ କେତେ ମେହନତ କରୁଛୁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ଆମକୁ ଟିକେ ଉତ୍ସାହିତ କରନ୍ତୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିକି, କମେଣ୍ଟ ତ ନିଶ୍ଚିତ କରନ୍ତୁ।
ଦେଖିପାରୁଥିବେ କେତେ ଖରାରେ ଯେଉଁ ପଏଣ୍ଟ ହେଇଛି, ଏଠି ଚାଲିବା ମୁସ୍କିଲ। ତ ଏଥିରେ ବି ଆପଣଙ୍କ ପାଇଁ ଏଠି ଆସିକିନା ଭିଡ଼ିଓ ଆପଣଙ୍କ ପାଇଁ ଆଣୁଛି। ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆପଣଙ୍କ ଲାଇକ୍, ଛୋଟ ଲାଇକ୍ ଆଉ ସବସ୍କ୍ରାଇବ୍ ଗୋଟେ କମେଣ୍ଟରୁ ମୋତେ ମୋଟିଭେସନ୍ ମିଳୁଛି। ମୁଁ ଯାହାଦ୍ୱାରା କି ଏତେ ଆଡ଼େ ଆସିକିନା ଆପଣଙ୍କ ଭିଡ଼ିଓ କରୁଛି, ଏତେ ଜାଗା ଏକ୍ସପୋଜ୍ କରୁଛି, ଯାହାଦ୍ୱାରା କି ଆପଣ ଘରେ ବସି ବି ସେ ଜାଗା ଦେଖିପାରୁଛନ୍ତି। ତ please like, subscribe, comment compulsory କରିବେ। ତ ଯିବା, ବାହାରିବା ଏଠୁ, ଆଉ ଲେଟ୍ କରିବାନି, ବହୁତ ଖରାପ ହେଲାଣି। ତ ଲେଟ୍ କରିବାନି, ବାହାରିବା। ତ ଏଠି ପୁରା ଏକ୍ସପୋଜ୍ ସରିଲା ଅଲରେଡ଼ି, ତ ଆଉ କିଛି ନାହିଁ। ତ ବାହାରିବା, ଆଉ ଜାଗା ଯିବାର ଅଛି ବି, ଯିବା, ଆଉ ଲେଟ୍ କରିବାନି। ତ ଆଜିର ଭିଡ଼ିଓ ଏଇଠି ରଖିବା, ଦେଖା ହେବ ଆଉ ଏକ ଭିଡ଼ିଓରେ। ମସ୍ତ, ଜୟ ଜଗନ୍ନାଥ।